Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ରେଗୁଲାର ପୋଷ୍ଟ, ତା ସହିତ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି। ଦେଖନ୍ତୁ, ଏଠି ଆଉଟସୋର୍ସିଂ ନିଯୁକ୍ତି ଆସିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆଉ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହୁଛି ରେଗୁଲାର ପୋଷ୍ଟକୁ ନେଇକି ଆଉ ହେଲ୍ଥ ଡିପାର୍ଟମେଣ୍ଟରେ ରେଗୁଲାର ପୋଷ୍ଟ ଆସିବ କି ନାହିଁ, ତା ବିଷୟରେ ବି ଆପଣମାନଙ୍କୁ ମୁଁ କହିଦେବି। ତ ଦେଖନ୍ତୁ, ଏଇଟା ଆସିଛି ଆପଣ Office of the CDMO PHO DMT Deogarh ଡିଷ୍ଟ୍ରିକ୍ଟରୁ ଆଉଟସୋର୍ସିଂର ନର୍ସିଂ ଅଫିସର, ପାରାମେଡ଼ିକ୍ସ, ANM, ତାପରେ ଆପଣଙ୍କର ପାରାମେଡ଼ିକ୍ସର ଯାହା ବି ଆପଣ ଭ୍ୟାକେନ୍ସି, ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ, ଏସବୁ ପୋଷ୍ଟ ଆପଣଙ୍କ ଆଦେହରେ ଅଛି। ତ ଏଇଟା ଆପଣ ସର୍ଟ ନୋଟିସ୍, ଫୁଲ୍ ନୋଟିସ୍ଟା ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣମାନେ ପାଇଯିବେ। ତ ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆପଣ ମନରେ ପ୍ରଶ୍ନ ରହୁଥିବ କି ଆପଣଙ୍କର ଯେଉଁ ଆଉଟସୋର୍ସିଂ ନିଯୁକ୍ତି ଆସିବ କି ରେଗୁଲାର ପୋଷ୍ଟ ଆସିବ। ଏବେ ଗୋଟେ ରିସେଣ୍ଟ ଆପଣଙ୍କ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣଙ୍କ 14,000 ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଆପଣଙ୍କର ଜୁନିୟର ଟିଚର୍ ରହୁଛି, ଯେଉଁଟାକି OSSSରେ 2700 ପ୍ଲସ୍ ପୋଷ୍ଟ ଆସିବ। ତା ସହିତ ଆପଣଙ୍କର OSSSରେ 88ଟି ମାତ୍ର ପୋଷ୍ଟ ଆସିବ। ଓକେ, OSSSର ହେଲ୍ଥ ଡିପାର୍ଟମେଣ୍ଟର କୌଣସି ଅପଡ଼େଟ୍ ଦେଇନି। 88 ଯେଉଁ ପୋଷ୍ଟ ଆସିବ, ସେଇଟା ଆପଣ ଟିଚର୍ ପୋଷ୍ଟକୁ ନେଇକି ଆସିବ। 14,000 ଆପଣଙ୍କ ଟିଚର୍ ପୋଷ୍ଟ ରହିବ। ଓକେ, ଆଉ ସବୁ ଅଲଗା ଯେଉଁ ଆପଣଙ୍କ ଭ୍ୟାକେନ୍ସି ଆସିବ, OSSରେ ରହିବ ଆଉ SSBରେ ରହିବ, ଷ୍ଟାଫ୍ ସିଲେକ୍ସନ୍। ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ 1700 ପ୍ଲସ୍ ପୋଷ୍ଟ ରହିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବି ଆପଣଙ୍କ ନିଯୁକ୍ତି ରହିବ। ଏବେ ବି ଆପଣଙ୍କ ଆଦର୍ଶ ବିଦ୍ୟାଳୟ କିଛି କିଛି ଜିଲ୍ଲାରେ ଆପଣ ନିଯୁକ୍ତି ଆସୁଛି। ତ ଏସବୁ ଆପଣଙ୍କ ପଦବୀ ରହିବ, ଯେଉଁଟାକି ଟିଚର୍ ପୋଷ୍ଟ 1400, 14,000 ଆପଣଙ୍କ ରହୁଛି ପୋଷ୍ଟ। ଓକେ, 10ଟି ବିଭାଗରୁ ଆପଣଙ୍କର ଆସିବ। ତାପରେ ଦେଖନ୍ତୁ, ଆଜି ଆମେ ଦେଖିବା ଆପଣଙ୍କର କ'ଣ ରହୁଛି, ଯେଉଁଟାକି ଆଉଟସୋର୍ସିଂ ଆପଣ NHM ତରଫରୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦେଓଗଡ଼। ପୂର୍ବରୁ ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆପଣ ଆସିଥିଲା। ତ ଆପଣମାନେ ସେଠି ଯାଇକି ବୁଝନ୍ତୁ କି ଆପଣ ତାକୁ କେମିତି କ'ଣ ଆପ୍ଲାଏ କରିବେ। ତ ଆପ୍ଲାଏ ପ୍ରୋସେସ୍ ଆପଣ ଦେଇନି ଏଠି, ଆପଣ ସ୍ପିଡ଼ ପୋଷ୍ଟ ରେଜିଷ୍ଟ୍ରେସନ୍ ପୋଷ୍ଟ ଦେଇଛି। ତ ଆଉଟସୋର୍ସିଂର କେମିତି କ'ଣ ଆପ୍ଲାଏ କରିବେ, ସେଠି ଯାଇକି ଟିକେ ଆପଣମାନେ ନିଜ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି, ତ ଆପଣମାନେ ସେଠି ବୁଝିପାରିବେ ଯାଇକି। ଓକେ, ନିଜର ଯେଉଁ ଆପଣଙ୍କର NHM ରହୁଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଆସିଛି 6/8, ଏଇଟା ଆପଣଙ୍କର 2025ର ଲେଟର୍ ରହୁଛି। Request for the proposal for the selection agency undertake paramedics, nursing and other techno managerial service at Government Health Institute, Deogarh district. Okay. Sealed proposal as per the prescribed RFP document are invited for the interested eligible bidders for operation of the selection agency undertake paramedics, nursing and other techno managerial service, Government Health Institute, Deogarh district. The eligible criteria, detailed recruitment requirement for the selection agency undertake paramedics, nursing, other techno managerial service, Government Health Institute, Deogarh district, and the format of submission proposal set forth in the following RFP document, which can be downloaded from the district website http deogarh odisha.gov.in. Okay. ତ ଏଇଟା ଆପଣଙ୍କ ଦେଇଛି CDMO PHO speed post registration post ଦେଇଛି। Before 30/8/2025 5 PM the technical proposal shall be open 29/9/2025 11 AM. The date of opening financial proposal will intimated by the CDM PHO Deogarh to bidders only found successful in the technical bid evaluation. Pre-bid meeting scheduled to the held on 13/8/2025. Okay, ତ ରେଗୁଲାର ପୋଷ୍ଟ କଥା ଯଦି କହିବି, ଆପଣଙ୍କ ରେଗୁଲାର ପୋଷ୍ଟ ଆସିବ, କାହିଁକିନା ଯେଉଁ ଆପଣଙ୍କ 3677ଟି ପୋଷ୍ଟ ଅଛି, ତାକୁ ନେଇକି ଆପଣ ରେଗୁଲାର ପୋଷ୍ଟ ଆସିବ। ଇଏ ଆପଣ ଆଉଟସୋର୍ସିଂ ରହୁଛି, କାହିଁକି ଆଗକୁ ଆପଣ ରେଗୁଲାର ପୋଷ୍ଟ ଆସିବା ବହୁତ ବହୁତ ଆପଣଙ୍କ ଚାନ୍ସ ରହୁଛି। ଓକେ, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ଆମର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣ ମେସେଜ୍ କରିପାରିବେ, 6372270928। ଓକେ, ଏ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ରେ ଜଏନ୍ କରିପାରିବେ। ତ ଆର ଫୁଲ୍ ଯେଉଁ ଅଛି PDFଟା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତା ସହିତ କାଲି ଆପଣଙ୍କର RRBର ରେଜଲ୍ଟ ଆସିଯାଇଛି। RRB railway recruitment board ତରଫରୁ ଯେଉଁମାନେ ପାରାମେଡ଼ିକାଲ ପୋଷ୍ଟ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଆସିଯାଇଛି, ରେଜଲ୍ଟ ଆସିଯାଇଛି। ତ ରେଜଲ୍ଟ ନିଜର ଆପଣ ଚେକ୍ କରନ୍ତୁ। ଯେଉଁମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ନର୍ସିଂ ସୁପରିଟେଣ୍ଡେଣ୍ଟ ହେଉ, ଫାର୍ମାସିଷ୍ଟ ହେଉ, ଯାହା ବି ଆପଣ ଏକ୍ଜାମ୍ ଦେଇଥିଲେ, ତା ରେଜଲ୍ଟ ଚେକ୍ କରନ୍ତୁ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆପଣଙ୍କର ପାରାମେଡ଼ିକ୍ସ ଆଉ ନର୍ସିଂ।
ଆଉ ଅଦର ଟେକ୍ନୋ ମ୍ୟାନେଜର ସର୍ଭିସକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।